ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଏଠି ସମାନ। ଆମ ଦେଶରେ ନାଗରିକମାନେ ସେମାନଙ୍କର ଧାର୍ମିକ ଏବଂ ସାଂସ୍କୃତିକ ପାର୍ଥକ୍ୟ ସତ୍ତ୍ୱେ ବହୁ ପରିସ୍ଥିତିରେ ଏକଜୁଟ ହୋଇ ଠିଆ ହୋଇଥାନ୍ତି। ଏମିତି ବିଭିନ୍ନ ସମସ୍ୟା ସମୟରେ ବି ପରସ୍ପରକୁ ସାହାଯ୍ୟ କରିବା ପାଇଁ ସବୁବେଳେ ଆଗଭର ବି ହୋଇଥାନ୍ତି। ସେମିତି ଏକ ଉଦାହରଣ ଦେଖିବାକୁ ମିଳିଛି ବେଙ୍ଗାଲୁରୁ ସହରରେ। ଜଣେ ମୁସଲମାନ ବ୍ୟବସାୟୀ ହୋଇ ବି ହିନ୍ଦୁ ମନ୍ଦିରର ସମ୍ପ୍ରସାରଣ ପାଇଁ ନିଜର ଜମି ଦାନ କରିଛନ୍ତି। କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। କର୍ଣ୍ଣାଟକ ବେଙ୍ଗାଲୁରୁର ଜଣେ କାର୍ଗୋ ବ୍ୟବସାୟୀଙ୍କର ଏହି ମହାନତା ଆଜି ଅନେକ ଲୋକଙ୍କ ହୃଦୟ ଜିତିଛି। ବେଙ୍ଗାଲୁରୁ ସହରଠାରୁ ପ୍ରାୟ 35 କିଲୋମିଟର ଦୂରରେ ଥିବା ହାସ୍କୋଟେ ତାଲୁକରେ ଥିବା ହନୁମାନ ମନ୍ଦିରର ସମ୍ପ୍ରସାରଣ ପାଇଁ HMG ବାସା ନିଜର ଜମି ଦାନ କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ବାସାଙ୍କର 3 ଏକର ଜମି ଏହି ହନୁମାନ ମନ୍ଦିର ନିକଟରେ ରହିଛି। ଭକ୍ତମାନେ ଏହି ମନ୍ଦିରର ପୂଜାର୍ଚ୍ଚନା କରିବା ସମୟରେ ଛୋଟ ଜାଗାକୁ ନେଇ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏହାର ସମାଧାନ ପାଇଁ ମନ୍ଦିରର ଟ୍ରଷ୍ଟ ପକ୍ଷରୁ ବାସାଙ୍କର ପରାମର୍ଶ ନିଆଯାଇଥିଲା। ପରେ ବାସା 1634 ବର୍ଗଫୁଟ ଜମିକୁ ମନ୍ଦିରକୁ ଦାନ କରିଥିବା ଜଣାପଡ଼ିଛି। ତାଙ୍କର ଏହି ନିଷ୍ପତ୍ତିରେ ପୁରା ପରିବାର ସମର୍ଥନ କରିଥିବା ବେଳେ ସେ ଆତ୍ମସନ୍ତୋଷ ଲାଭ କରିଥିବା କହିଛନ୍ତି। ତେବେ ବାସାଙ୍କର ଏହି ମହାନ କାମ ପାଇଁ ସାରା ଦେଶରୁ ତାଙ୍କ ନିକଟକୁ ଶୁଭେଚ୍ଛା ସୁଅ ଛୁଟିଛି।
मजहब बोलता है, हमारा कमेटी बोलता है, आबाद करो, मस्जिद आबाद करो, मंदिर आबाद करो, चर्च को आबाद करो, उसको जो होना आपके हाथ में होने से सहूलत दो। तब हमारे को लगा ये ठीक नहीं है, इसको थोड़ा बड़ा करेंगे, अच्छा करेंगे मंदिर को।
मंदिर को।
तब हमें सोचा, तब हम नहीं बना सकते ना उसको मंदिर को। तब जो उसका कमेटी है, वो मंदिर का कमेटी है, उनको बुला कर हम बात की है।
Bureau report, Konark news.